ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ।
ଚିକେନ କରିବା କେତେ ସହଜ, ଅଧଘଣ୍ଟାରେ ସରିଗଲା।
ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ଷ୍ଟାଇଲରେ ଚିକେନ ରାନ୍ଧିବା, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚିକେନ ଆଜି ରାନ୍ଧିବା ଗୋଟେ ନୂଆ ଷ୍ଟାଇଲରେ, ଆପଣମାନେ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୋତେ ଆଗକୁ ସପୋର୍ଟ ମିଳିବ। ପ୍ଲିଜ୍ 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 ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମର ଚିକେନ କରିବାର ପ୍ରୋସେସଟା। କଟା ହେଇଥିବା ଚିକେନରେ ଫାଷ୍ଟ ଆମେ ଅଦା ରସୁଣ ପେଷ୍ଟ କିଛି ଦେଇ ଦେଇଛୁ, ଲୁଣ ପକାଇ ଦେଇଛୁ, ତେଲ ଦେଇ ଦେଇଛୁ, ପିଆଜ ମଧ୍ୟ ପକାଇ ଦେଉଛୁ, କାହିଁକିନା ଆକୁ ମ୍ୟାରିନେଟ୍ କରିବାକୁ ବଢ଼ିଆ ହେବ। ଲେମ୍ବୁ ବି ଚୁପୁଡ଼ି ଦେଇଛୁ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁକିଛି ପକାଇ ଦେଇଛୁ। ଚିକେନଟିକୁ ମ୍ୟାରିନେଟ୍ କରିବା ପାଇଁ ସବୁ ମସଲା ନିହାତି ଦରକାର। ସବୁ ମସଲା ପକାଇ ସାରିବା ପରେ ଆମେ ତାକୁ ମ୍ୟାରିନେଟ୍ କରିବା ପାଇଁ ଭଲ ଭାବରେ ମିକ୍ସ କରିକି ଛାଡ଼ି ଦେଉଛୁ। ମ୍ୟାରିନେଟ୍ ଆରାମସେ ହେଇଯିବ। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା, ମ୍ୟାରିନେଟ୍ ତ ହେଇଗଲା, ତାକୁ ରୋଷେଇ କରିବା ପାଇଁ ଇଟା ଦୁଇଟା ଆମେ ନେଇ ଆସିଛୁ। ତାକୁ ଇଟା ଦୁଇଟାରେ ଆଜି ଚିକେନ୍ ହେବ। ଇଟା ଦୁଇଟାରେ ଚିକେନ୍, ଏଇଟା ହିଁ ଆଜିର ଗୋଟେ ଇଣ୍ଟରେଷ୍ଟିଂ କଥା। ଦେଖନ୍ତୁ କେତେ ଭଲ ଭାବରେ ଆମେ ଇଟା ଦୁଇଟା ଥୋଇକି ତାକୁ କାଠ ଲଗେଇ ଦେଇଛୁ। କାଠ ଲଗେଇକି ଆମେ ଚିକେନଟାକୁ କରିବୁ ଆଜି। ବହୁତ ହି ମଜାଦାର ରୋଷେଇ ଥିଲା। ତ ଆମେ ରୋଷେଇଟାକୁ ତ ଷ୍ଟାର୍ଟ କରିଦେଇଛୁ, ଚିକେନଟା ବି କରିବୁ ଟୋଟାଲି ସମ୍ପୂର୍ଣ୍ଣ। ତ ଚାଲନ୍ତୁ ଦେଖିବା ଚିକେନଟା କେମିତି ହେଉଛି। ଏବେ ତ ବର୍ତ୍ତମାନ ଚିକେନ କଷା ଚାଲିଛି। ଚିକେନ କଷା ତ ବହୁତ ବାସ୍ନା ତ ମସ୍ତ ହେଉଛି ଏଠି, ବଢ଼ିଆ ବାସ୍ନା ହେଉଛି, କାହିଁକିନା ନିଆଁ ଜାଳ, କାଠ ନିଆଁ ତ ବହୁତ ବଢ଼ିଆ, ତାର ଟେଷ୍ଟ ବି ବଢ଼ିଆ ଆସେ କାଠ ନିଆଁରେ। ବଢ଼ିଆ ବାସ୍ନା ଆସିଗଲାଣି, ଚିକେନ କଷା ବି ଚାଲିଛି। ବର୍ତ୍ତମାନ ପାଣି ଦେଇ ଦେଇଛୁ ଚିକେନରେ, ଟିକେ ପାଣି ଦେଇ ତାକୁ ଘୋଡ଼େଇ ଦେବା। କି ବାସ୍ନା!
ଆମ ଚିକେନ ତରକାରୀ ରେଡି।
ବଢ଼ିଆ ବାସ୍ନା ହେଉଛି। ମନେ ରଖିଥିବେ, ତରକାରୀଟି ହେଇଗଲା ପରେ ଆଳୁକୁ ଟିକେ ଯାହା ବି ହେଲେ ଚିପି ଦେବେ, ତରକାରୀଟା ବଢ଼ିଆ ଗ୍ରେଭି ହେଇଯିବ।
ହେଇଗଲା ପୁରା।
ଆମ ତରକାରୀ ହେଇଗଲା, ଆମ ତରକାରୀ ରେଡ଼ି, ଖାଇବା।
ସରିଲା।
ଚିକେନ ତ ବର୍ତ୍ତମାନ ହେଇଯାଇଛି। ଚିକେନଟି ବହୁତ ଟେଷ୍ଟି ଲାଗୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।